ଏଇ ବର୍ଷ ରଜ ମହୋତ୍ସବ ଆମେ କଟକ କଳା ବିକାଶ କେନ୍ଦ୍ରରେ ପାଳନ କରୁଛୁ। ଜୁନ୍ ମାସ 14 ତାରିଖ ପହିଲି ରଜ, 15 ତାରିଖ ରଜ ସଂକ୍ରାନ୍ତି ଏବଂ ଶେଷ ରଜ ସେଇଦିନ ଆମେ ପାଳନ କରୁଛୁ 14 ଏବଂ 15 ତାରିଖ କଟକ କଳା ବିକାଶ କେନ୍ଦ୍ରରେ। ନିଜର ଆମର ଯେଉଁ ପରମ୍ପରା ରହିଛି, ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ, ହଜିଯାଇଥିବା ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁକି ଏ ରଜ ମହୋତ୍ସବର ଗୋଟେ ପ୍ରୟାସ ଜାରି ରଖିଛି। ଆଜିକୁ ଏଇ ବର୍ଷ 26ତମ ପାଳନ କରୁଛି ରଜ ମହୋତ୍ସବ। ଏଥିରେ ସମସ୍ତ ପ୍ରକାର ଯେତେ ବାହାରୁ ପ୍ରତିଯୋଗୀ ମାନେ ପ୍ରତିଯୋଗିତା ବି ଆମେ କରିଛୁ। ବାହାରୁ ପ୍ରତିଯୋଗୀମାନେ ଆସିଛନ୍ତି, ସେମାନେ ଆମ ସଂସ୍କୃତି ବିଷୟରେ ଜ୍ଞାନ ନେଇଛନ୍ତି। ଆମେ ପିଠା କମ୍ପିଟିସନ୍ କରିଛୁ, ପୁଚି କମ୍ପିଟିସନ୍ କରିଛୁ ଏବଂ ଝୋଟି କମ୍ପିଟିସନ୍ କରିଛୁ। ପିଠାର ଏକ୍ଜିବିସନ୍ 14 ତାରିଖ ଦିନ ସନ୍ଧ୍ୟା 6ଟାରେ କଟକ କଳା ବିକାଶ କେନ୍ଦ୍ରରେ ଆମେମାନେ କରିବୁ। ତାକୁ ସେଇଠି ଆମର ରେଜଲ୍ଟ ଡିକ୍ଲେୟାର ହେବ ଏବଂ ସେଇଠି ଆମେମାନେ ଷ୍ଟେଜ୍ ଉପରେ ଅତିଥିମାନଙ୍କ ହାତରୁ ଆମେ ତାଙ୍କୁ ସମ୍ମାନିତ କରିବୁ। ଏବଂ ବାହାରୁ ଆମେ କିଛି ଦଳଙ୍କୁ ଡାକିଛୁ, କିଛି ଆର୍ଟିଷ୍ଟକୁ ଡାକିଛୁ, ସେମାନେ ନୃତ୍ୟ ପରିବେଷଣ କରିବେ। ପ୍ରତିଭା ପଣ୍ଡା ଯେମିତି ନୃତ୍ୟ ଚଳଚ୍ଚିତ୍ର ଅଭିନେତ୍ରୀ ହେଲେ, ତାପରେ ଆମର ରୁଦ୍ର ଓଡ଼ିଶା ଡାନ୍ସ ଏକାଡେମୀ ଅରୁଣା ମହାନ୍ତିଙ୍କର ଦୁଇ ଜଣ ଶିଷ୍ୟ ସେମାନେ ଆସୁଛନ୍ତି। ଏବଂ ନୃତ୍ୟ ପ୍ରଜ୍ଞାନ ପ୍ରଜ୍ଞା ନୃତ୍ୟାୟନ ଗୋଟେ ଅନୁଷ୍ଠାନ ଅଛି ଭୁବନେଶ୍ୱରରେ, ସେ ଅନୁଷ୍ଠାନକୁ ଆମେ ନିମନ୍ତ୍ରିତ କରିଛୁ କିଛି କରିବା ପାଇଁ, ନାଚ ତାଙ୍କର ପ୍ରଦର୍ଶିତ କରିବା ପାଇଁକି। ସେମାନଙ୍କ ଭିତରେ ରଜର ଯେଉଁ ମାହୋଲ, ତାଙ୍କ ଭିତରେ ଯେଉଁ ଭାବନା ସୃଷ୍ଟି କରିବା ପାଇଁ ରଜ ସଂକ୍ରାନ୍ତି ଗୋଟେ ନୃତ୍ୟ ଆମେ ପରିବେଷଣ କରୁଛୁ। ରଜ ସଂକ୍ରାନ୍ତି ଉପରେ, ଶେଷ ରଜ ଉପରେ ଏବଂ ପହିଲି ରଜ ଉପରେ, ତିନୋଟି ରଜ ଉପରେ ଆମେ ତିନୋଟି ନୃତ୍ୟ ପରିବେଷଣ କରୁଛୁ। ରଜ ସମ୍ପର୍କିତ ଯାହା ବି କଥା ସେ ନାଚ ମାଧ୍ୟମରେ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସ୍ଥିର ବି କରିଛୁ। ଏବଂ ଏହି ପରିପ୍ରେକ୍ଷୀରେ ଆମେ ତିନି ଜଣଙ୍କୁ ସମ୍ବର୍ଦ୍ଧିତ କରୁଛୁ। ସେ ହେଲେ ଗୁରୁ ଦୁର୍ଗାଚରଣ ରଣବୀର, ଓଡ଼ିଶୀ ନୃତ୍ୟର ସୁବିଖ୍ୟାତ ନୃତ୍ୟଶିଳ୍ପୀ ଏବଂ ନିର୍ଦ୍ଦେଶକ, ସେ ଗୁରୁ ଜଣେ। ଏବଂ ସୁମିତ୍ରା ଜେନା, ଆମେ ପ୍ରିୟ ଓଡ଼ିଆଣୀ ସମ୍ମାନ ତାଙ୍କୁ ଦେଉଛୁ ରଜ ମହୋତ୍ସବ ଉପଲକ୍ଷେ, କାରଣ ସେ ମହିଳାମାନଙ୍କ ପାଇଁ ବହୁତ କିଛି କରିଯାଇଛନ୍ତି। ଏବଂ ତୃତୀୟ ସମ୍ମାନ ଉଷାରାଣୀ ସମ୍ମାନ ଆମେ ଡକ୍ଟର ଶ୍ରୀନିବାସ ଘଟୁଆନଙ୍କୁ ପ୍ରଦାନ କରୁଛୁ, କାରଣ ସେ ନୃତ୍ୟ ଉପରେ ଏବଂ ନୃତ୍ୟର ଯାହା କ୍ରିୟାତ୍ମକ ପ୍ରୟୋଗ ଏବଂ ପ୍ରାକ୍ଟିକାଲ ଯାହା ସେମାନେ କରିବା କଥା, ତାଠୁ ବହୁତ ଉପରେ ସେ କାମ କରୁଛନ୍ତି ଏବଂ ଆମର ପରମ୍ପରାକୁ ବଞ୍ଚେଇବାରେ ଜଗନ୍ନାଥଙ୍କର ମହିମାରେ ସେ ପ୍ରବଚନ ମଧ୍ୟ ଦେଉଛନ୍ତି। ତେଣୁ ତାଙ୍କୁ ଆମେ ଏ ବର୍ଷ ଉଷାରାଣୀ ସମ୍ମାନ ଦେବା ପାଇଁ ସ୍ଥିର କରିଛୁ। ତ ଏଇଭଳି ଭାବରେ ଆମର ଯେଉଁ ପରମ୍ପରା ରହିଛି ରଜ ପରମ୍ପରା, ରଜ ପରମ୍ପରା ଏବଂ ସଂସ୍କୃତିକୁ ବାନ୍ଧି ରଖିବାରେ, ଅନ୍ୟମାନଙ୍କୁ ଏଥିରେ ଆଣିକି ସାମିଲ କରିବାରେ ସୁର ମନ୍ଦିରର ଏଇଟା ଗୋଟେ ବହୁତ ବଡ଼ ପ୍ରଚେଷ୍ଟା ରହିଛି ଏବଂ ଏଥିରେ ସମସ୍ତଙ୍କୁ ସାମିଲ କରୁଛି, କରିବ ଏବଂ ଆହୁରି ମଧ୍ୟ ବିଗତ ବର୍ଷରେ କରିସାରିଛି, ଆସନ୍ତା ବର୍ଷମାନଙ୍କରେ ମଧ୍ୟ କରିବ।
ମ୍ୟାଡ଼ାମ, ରଜ ଗୋଟେ ଦିନର ପର୍ବ। ଗାଁ ଗହଳିରେ ଯେଉଁଠି ଯାଆନ୍ତୁ, ରଜ ଦିନରେ ପାଳିତ ହୁଏ। ଆପଣ ଦିନରେ କିଛି କାର୍ଯ୍ୟକ୍ରମ ରଖିଛନ୍ତି ନା ସେଇ ସେରିମନି ଆଉ ଖାଲି ସନ୍ଧ୍ୟାବେଳେ?
ନାଇଁ, ଦିନ ବେଳା ଆମେ ଏଇଥିପାଇଁ ରଖିପାରୁନାହୁଁ, ପ୍ରଚଣ୍ଡ ଗ୍ରୀଷ୍ମର ପ୍ରକୋପ ଯୋଗୁଁ। ସମସ୍ତେ ଆମେ ଆଗରୁ କରୁଥିଲୁ, କିନ୍ତୁ ପ୍ରଚଣ୍ଡ ଯେଉଁ ଗ୍ରୀଷ୍ମର ପ୍ରକୋପ ଆସୁଛି, ଏଥିରେ ଯେଉଁମାନେ ପାର୍ଟିସିପେଟ୍ କରିବେ ସେମାନେ ଆସିପାରୁନାହାନ୍ତି, କାରଣ ଦୂର ଦୂରାନ୍ତରୁ ସେମାନେ ଆସନ୍ତି। ଇଭିନ୍ ଅଲସୋ କେଉଁଝର, ବ୍ରହ୍ମପୁର, ବହୁତ ଜାଗାରୁ, ବଡ଼ ବଡ଼ ଜାଗାରୁ, ଟିଟିଲାଗଡ଼, ସମ୍ବଲପୁର, ସବୁ ଜାଗାରୁ ସେମାନେ ଆସନ୍ତି। କିନ୍ତୁ ସେମାନେ ଗରମରେ ଆସିବା ଏବଂ ବାହାରେ ଆମେ ଯଦି ବାହାରେ କରିବୁ ବି କୌଣସି ପୁଚି ଖେଳ କି ଦୋଳି ଖେଳ, ତ ବାହାରେ କରିବାକୁ ପଡ଼ୁଛି। ଆମ ପାଖରେ ସେତିକି ଗଛ ବି ନାହିଁ, ସେତିକି ଜାଗା ବି ନାହିଁ ଯେଉଁଟାକି ଆମେ ଗୋଟେ ଛାଇରେ କରିପାରିବୁ। ତେଣୁ କରିକି ଆମେ ସବୁ ଜିନିଷ ଖରା ଗଲା ପରେ ଆମେ କରୁଛୁ, କିନ୍ତୁ ସେଇ ପରମ୍ପରାକୁ ଧରିକି ରଖିଛୁ।
Thank you.